ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ଆସିକି ଆମ ଘରେ ମୁଁ ପହଞ୍ଚିଗଲି। ଆମ ଗାଡ଼ି ଥୁଆ ହେଲା। ଏଟା ନନା ଘର ଗାଡ଼ି, ଆମ ଗାଡ଼ି ନାହିଁ। ଆମ ଗାଡ଼ି ମାନେ ଚାବି ଭାଙ୍ଗି ଯାଇଛି, ପଡ଼ିଛି ଆମ ଗାଡ଼ିର ଚାବି। ନନା ଘର ଗାଡ଼ି ନେଇକି ଆସିଲୁ, ଫାଇନାଲି ଘରେ ପହଞ୍ଚିଗଲୁ। ଆମର ତ ପୁରା ରୋଡ଼ ସାଇଡ଼୍ରେ ଘର, ଆଉ କ'ଣ ଦେଖୁଥିବେ ତ। ଆଉ ଆମ ବାବୁନୁକୁ ଆମ ପୁଅ ଏପଟେ। ମୋ ପୁଅ ଖାଲି ବିସ୍କୁଟ୍ ଖାଇବ କହୁଛି, ମାନେ ଖାଇବ କୁରକୁରି ଖାଇବ। ମୋ ତା ବୋଉ ନା, ମୋ ବୋଉ ନାହିଁ, ମାନେ ତା ଆଈ ନାହିଁ, ତା ଆଈ ଜଙ୍ଗଲକୁ ଯାଇଛି। ମୋ ବାବୁନୁ ହାଏ ହାଇ
ବିସ୍କୁଟ ଆଣି ଦୋକାନ ବନ୍ଦ ଅଛି।
ମାଙ୍କଡ଼ କେମିତି କ'ଣ କରୁଛନ୍ତି ଦେଖୁନ ସବୁ ଯାଇଥିଲେ ଇଆଡ଼େ।
ହାଏ କରିଦେଲୁ ଲୋ ମା, ହାଏ କରିଦେ। ଏଟା ମୋ ବୁଢ଼ୀ ମା, ଦେଖନ୍ତୁ।
ହଁ, ଦେଖନ୍ତୁ ନା, ଦେଖନ୍ତୁ ନା, ଯା ଏଇଆଡ଼େ ତ I ଯାଇଛି।
ମୋ ବୋଉ ନାହିଁ, ମୁଁ କହିଲି ଯା ବୋଉକୁ ଡାକିକି ଆଣିବୁ, ସିଏ ଏଇଠି ତାର ଠିଆ ହେଇଛି।
ନାଇଁ, ଆମର ମାଙ୍କଡ଼ ରଖୁନ ଆଉଛନ୍ତି ଘରକୁ।
ହଁ, ଜବର ମାଙ୍କଡ଼, ମାନେ ଆସିଲା ବେଳକୁ ଆମ ଦୁଆରେ ପୁରା ମାଙ୍କଡ଼ ଭର୍ତ୍ତି ହେଇଯାଇଥିଲେ। ଏଇନୁ ବାଡ଼େଇକିନା ଅଡ଼େଇ ମାନେ ଘୋଡ଼େଇ ଦେଲୁ। ଆଉ ଇଏ ଚାଲି କୁଆ ଯାଉଛ?
ମୁଁ ହେକର ଘୋଡ଼ୁଛି, ସେ ଏକର ତାଙ୍କୁ ଏଇ ବାଡ଼ି ବାଡ଼ି ଯାଉଛ, ହେଇଠି ଡାକୁଟେ ମାରିଦେନେ ପଳେଇ ଆଇବ ତ ଡାକ।
ମୋ ପୁଅ କେମିତି ହଉଛି, ମାଙ୍କଡ଼ ଏଇନୁ ଆସିବ। ଆଇ ଚାଲେ ବାରିଆଡ଼େ ଯିବା, ଚାଇଲୁ ଆଜି ଆଉ ବାରିଆଡ଼େ ଯିବା, ଆଉନୁ ଯିବା ବାରିଆଡ଼େ।
ହଁ, ବାରିଆଡ଼େ ଯା। ହଁ।
ଆ ଆ
ଆ ଆ
ଚାଲେ, ସେ କାଖ ହବ।
ଆ।
ବାବାଜୀ ବିସ୍କୁଟ ନେଇକି ଆସିବେ, ଆମେ ଏଇନୁକା ବାରିଆଡ଼େ ଯିବା। ଆଉ ଆମର ନଡ଼ା କେତେ ଗଦା ହେଇଛି, ଘର ଛାଉଣି ହବ ବୋଲେ ନଡ଼ିଆ ଗଦା ହେଇଛି ନଡ଼ା।
ଆଉ
ହଉ ଯିବା ବାରିପଟକୁ ଟିକେ। ଆମର ଲେମ୍ବୁରେ ଗଛରେ କେତେ ଆଇଛି ଫୁଲ ଲୋ, ଲେମ୍ବୁ ପୁଣି ଥରେ ଫଳିବ, କେତେ ଫୁଲ ପୁରା ଭର୍ତ୍ତି ହେଇଯାଇଛି ଫୁଲରେ। ମାଙ୍କଡ଼ର ହଉନ କୁଆଡ଼େ ଗଲେ। ଆମର କେତେ କ୍ଲିନ୍ ବାରି, ସଫା ବାରି ପୁରା ଚାରିଆଡ଼େ। ଆମର ପୁରା ଜଙ୍ଗଲଟା ପା ପାଖରେ, କାଜୁ ବଣ। ଆମ ସବୁ ଯାଇଛନ୍ତି ଜଙ୍ଗଲକୁ ଜାଳ ଆଣିବା ପାଇଁକା। ମୋ ମା ଡାକୁଛି ମୋ ବୋଉକୁ, ନଇଆ ଝିଅ। ମା ଗଲା ସାଙ୍ଗମାନେ ଡାକିବାକୁ ମୋ ବୋଉ ଆରିଆଙ୍କୁ। ଜଙ୍ଗଲଟା ଜାଳ ଆଣୁଛନ୍ତି, ଗୋଟେଇକି ଜାଳ ଆଣିଲେ ରୋଷେଇ ଭାତ ବସଉଛନ୍ତି। ଚୁଲିରେ ତ ସବୁ ଆଇଟମ୍ ହେଉଛି, ସବୁ ଯାହା ବି ଚୁଲିରେ ହେଉଛି, ଗ୍ୟାସ୍ ତାଙ୍କର ରୋଷେଇ କରୁନାହାନ୍ତି। ମାଙ୍କଡ଼ ଗୁଡ଼ା କୁଆଡ଼େ ଗଲେ କିରେ? ଦେଖନ୍ତୁ କେତେ କାଜୁ ଗଛ ଯେ କାଜୁରେ କେତେ ଫୁଲ ଆସିଛି।
କାଲି ଗଡ଼େ ପରଦିନ ଲାଇନରେ ଗଇଲା ଗୋଟେ ମଲା ଏଇ ମାଙ୍କଡ଼।
ମୋ ମା କ'ଣ କହୁଛି ଶୁଣନ୍ତୁ। କିଏ ମଲା? କେମିତି ମଲା ମାଙ୍କଡ଼?
ଏଠି ତ ତାର ଗଲା ଉଳୁ।
ଲାଇନ୍ ତାରରେ?
ହଁ।
ହଁ, ମରିଯାଇଥିବ କରେଣ୍ଟ ଖାଇକି। ଆଉ
ହଁ, ତ ଭାଇକୁ କହନି ଯା ଡାକିଦେବୁ ତ ମା।
ମାଙ୍କଡ଼ଟା କୁଆଡ଼େ ଗଲା କିରେ? ମାଙ୍କଡ଼ ଏଇନୁ କେତେ ନଥିଲେ ଆସିଲା ବେଳକୁ ଦୁଆରେ, ଆଉ ଏଇନୁ ଆସିବେ, ରହ ବ୍ୟସ୍ତ ହନି, ଚାଲେ ଆଈ ଆସୁ, ଆଈ ଆସୁ ଏଇଠି।
କୁଆଡ଼େ ଯିବ ନା କ'ଣ ମା?
ନାଇଁ ଏଇଠିକି ତୁ କେମିତି ଯାଇଛୁ ଏତେ ଘଣ୍ଟା କେତେବେଳୁ? ଆସ ତୁ ଆଉ ଯା ନା। ତ ଆଈ ହେଠି ଗୁଛା ଗଦେଇଛି, କେତେ ଜାଳ ଗଦେଇଛି। ସାଙ୍ଗମାନେ, ମୋ ବୋଉ ପୁଣି ଗଲା, ଆହୁରି ଗୁଛାଇ କରିଛି। ଆଈ ପୁଣି ଥରେ ଗଲା। ଦେଖନ୍ତୁ ଏଇଟା ଜାଳ ଗଦା ହେଇଛି, ଆଉ ଏପଟେ ସେପଟେ ସେଠି ଗଦା ହେଇଛି। ଏଇଟା ସବୁ ଖରା ମାସଟା ପାଇଁକା ସବୁ ଷ୍ଟ୍ରକ୍ କରିବେ ନା କି। ଏଠି ଆମ ବାବୁ ବସିଛନ୍ତି ବାରିଆଡ଼େ, ଜଇଁ ପୁଅ ବଇଛନ୍ତି, ଶାଶୁ ମାରେ ଯାଇକି ସେପଟେ ବୁଲୁଛନ୍ତି, ଆଉ ଭାଉଜ ରାଣୀମାନେ ତାଙ୍କ ବାପ ଘରକୁ ଯାଇଛନ୍ତି। ଆଉ ଘରେ ଏକଦମ ଆମେ ଏକା। ଆଉ ଘରେ ଆମେ ଏଇ ହେଉଛି ଆମର ଆମ୍ବ ଗଛ। ଦେଖନ୍ତୁ, ପିଲାଦିନେ ମୁଁ ଏଇ ଗଛରେ ଚଢ଼ି ଯାଇକି ମାଙ୍କଡ଼ ଭଳିଆ ଲୁଚିକି ବସିକି ଆମ୍ବ ମାନେ ବସିକି ମାନେ ଦେଖିବି ପାଚିଛି କି ନ ପାଚିଛି। ଗଛକୁ କଷିକି ଝୁଣି ଦିଏ, ଝୁଣି ଦେଲେ ଯେ ଗଛକୁ ଯେଉଁ ହଲେଇ ଦିଏ ସବୁ କଞ୍ଚା ଆମ୍ବ ପଡ଼ିଯାଏ, ଯାହାଫଳରେ କି ମୁଁ ବହୁତ ସୁଦା ଆଉ ମାଡ଼ ମଧ୍ୟ ଖାଏ। ମାନେ ଯେତେ ଷଷ୍ଠ ଅଷ୍ଟମ ଆଙ୍କେ ପଢ଼ିଲିଣି, ହଁ ଷଷ୍ଠ ଅଷ୍ଟମ ଯାକେ ବି ମୁଁ ଏ ଗଛରେ ଚଢ଼ିଯାଏ। ଏ ଗଛରେ ନିଶୁଣି ପକାଇଦେବି ଆଉ ଚଢ଼ିଯିବି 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 ଚଢ଼ିଯିବି, ସେ ଅଧାରେ କିନା ବସିକିନା ଗଛକୁ ମାନେ ହଲେଇ ଦେଲେ ଯାହା ପାଚିଯାଏ, ପାଚିଲା ଆମ୍ବ ହଉ କଞ୍ଚା ହଉ, ପାଚିଥାଉ ନ ପାଚିଥାଉ ସବୁ ଗଳି ପଡ଼େ ଆଉ ଗଦା ହେଇଯାଏ ଗଛରେ। ଆଉ ବହୁତ ମାଡ଼ ଗାଳି ଖାଏ। ମୁଁ ବୋଲି ନୁହେଁ ଏକା, ମୋ ଭାଇ ଆଉ ଆମ ପୁଅ ଆଉ ମୁଁ ତିନି ଜଣ। ଆଉ ତ ଦେଖନ୍ତୁ କେତେ ସାରା ଫଳ ଆଇଛି।
ମାନେ ବଉଳ ଆସିଛି। ଆଉ ଏପଟେ ଗୋଟେ ଗଛ ଆମର, ଇଏ ଗୋଟେ ଆମ୍ବ ଗଛ, ସେ ଗୋଟେ ଆମ୍ବ ଗଛ। ଡାଳ ଗୁଡ଼ା ବହୁତ ହାଣି ଦେଇଛନ୍ତି, ଛାଇ ହେଲେ ନା ବାରିରେ କିଛି ଗଛପତ୍ର ଲଗେଇଲାନି, ସେଥିପାଇଁ ସବୁ ହାଣିଦେଲେ। ଆଉ ମୋର ପିଲାଦିନର କଥା ସବୁ ମନେ ପଡ଼ିଗଲା। ଖାସ୍ କରି ଏଇ ଗଛଟାରେ ମୋର ବହୁତ କିଛି ସ୍ମୃତି ଅଛି, କାହିଁକିନା ଏଇ ଗଛରେ ମୁଁ ଚଢ଼ି ନିଜେ ନିଜେ ଚଢ଼ିଯାଏ ଗଛରେ, ଆଉ ବହୁତ ଗାଳି ମାଡ଼ ଖାଇଛି ମଧ୍ୟ। ଆଉ ଦେଖିପାରୁଥିବେ ଆଉ ଘର ଦ୍ୱାର ଆମର ସବୁ ଘର। ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 5ଟା। ମୋ ବାବୁ ଏଇଠି କ'ଣ କରୁଛନ୍ତି, ମୁଁ ତାଙ୍କର ଲୁଚି ଲୁଚି ଭିଡ଼ିଓ ବନେଇ ଦେଉଛି। I am sorry. ସେଇଠି ଜାଳ ଚିରୁଛନ୍ତି, ଆମର ଜାଳ ନାହିଁ। ବାବୁ ଆଜି କାମକୁ ଯାଇନାହାନ୍ତି, ଆଜି ଆମ ଘରକୁ ଯାଇଥିଲି। ତ ଘରୁ ଆସି ସାରିଲିଣି, ମେ ବି ଘଣ୍ଟେ ହେଲାଣି ଆସିଗଲୁଣି। ତ ଯେତିକି ଯାହା ସେଠି ପାରିଲି ଭିଡ଼ିଓ ବନେଇଲି। ଆଉ ଏଠି ସେ ଜାଳ ଚିରି ଦେଉଛନ୍ତି ମୋ ପାଇଁକା, କେତେ ହେଲ୍ପ କରିଦେଉଛନ୍ତି ଲୋ ମୋ ସ୍ୱାମୀ। ତ ଏଇଠି ସେ ଦେଖନ୍ତୁ ଆମ ଗାଁର, ତ ଜାଳ ଚିରି ଦେଇକି ତା ସାଙ୍ଗରେ ବୋହି ମଧ୍ୟ ଦେଉଛନ୍ତି। ତ ଚାଲ ଦେଖିବା କେଉଁଠୁ ସେ ନେଇକି ଜାଳ କେଉଁଠି ଥୋଉଛନ୍ତି, କେତେ ହେଲ୍ପ କରିଦେଉଛନ୍ତି ମୋ ପାଇଁ। ଏଇଠି ଦେଖି ଆସିଯିବେ, ନେଇକି ସେଇଠି ଥୋଇଦେବେ। ଦେଖନ୍ତୁ, ସେଇଠି ରଖିଦେବେ, ମୋତେ ଆଉ କିଛି କରିବାକୁ ପଡ଼ିବନି, ମୁଁ ଖାଲି ଖଟ ଉପରେ ବସିବି ଆଉ ଖାଲି ରୋଷେଇ କରିବି। ପୁଣି ଆସିଗଲେ ଧରିକି କ'ଣ ଗୋଟେ ପଟା ଫଟା ଧରିକି ଆସିଗଲେଣି। ଆମ ବାବୁ ବଢ଼ିଆ ଜାଳ ଚିରନ୍ତି। ହାଏ କରିଦିଅ। ଏଇ ଦେଖନ୍ତୁ କେମିତି ଚିରିବେ ଏଇନୁକା, ଦେଖନ୍ତୁ। ଇ ମା, ଏଟା କଞ୍ଚାଟା ଲୋ, ଲିମ୍ବଟା, ଲିମ୍ବ କହୁଛି, ଚାଖୁଣ୍ଡାଟା ନା କି ଲିମ୍ବ? ଲିମ୍ବ ଜାଳନ୍ତିନି? ଜାଳନ୍ତି, ମୁଁ ତ ଜାଣିନି, କହନ୍ତି ଲିମ୍ବ ଜାଳନ୍ତିନି ବୋଲି। ଆପଣମାନେ ସାଙ୍ଗମାନେ ପ୍ଲିଜ୍ କହିବେ ଲିମ୍ବ ଜାଳନ୍ତି କି ନାହିଁ। କିଏ ଲୋ ଏମିତି ଗୋଟେ କୁକୁଡ଼ାଟେ ନେଇକି ଯାଉଛି ଗାଡ଼ିରେ? ଆଜି ଛାଡ଼ ଖାଇ ମଙ୍ଗଳବାର ହେବ। ନାଇଁ, ଏଇଟା କାଲି ହେବ, କାଲି ପାଇଁକା ଯାଉଛି ଆରି ଆଜିଠୁ। ଆଉ ହଉ ହଉ, ତମେ ଜାଳ ଚିର। ଆଉ ସାଙ୍ଗମାନଙ୍କୁ ଆଜି କ'ଣ କହିବ? ଆଜି କ'ଣ କହିବ କହିଦିଅ ଟିକେ, ତମେ କୁହ, ମୁଁ ସବୁବେଳେ କହୁଛି, ତମେ ଟିକେ କୁହ।
ନଥିଙ୍ଗ।
କ'ଣ ନଥିଙ୍ଗ କହିବା ସିଚୁଏସନ୍ ନା ମାନେ କହିବାକୁ ବାଧ୍ୟ।
କହିବା ସିଚୁଏସନରେ ନାହିଁ।
ଆମେ ସବୁବେଳେ ଭିଡ଼ିଓ ବନାଉଛୁ, ତମେ ଗୋଟେ ଦିନ କୁହ ନା। କ'ଣ ମୁଁ ଗୋଟେ ଜାଳଟେ ଚିରି ପାରୁନ?
ଏଇଟା କଞ୍ଚାଟା ଯେ ଦଶିଆଟା, ଶୁଖିଲେ ଚିରା ଦବ।
କଞ୍ଚାଟା ପୁଣି ଦଶିଆଟା କ'ଣ ଫାଳ ଦଉନି, ଚିରା ଦଉନି।
ନାଇଁ।
ଆଉ ଏପଟେ ମୋ ଗାଁର,
କାଇଁ ଶୁଖେଇଦେବା ଆଉ ଟିକେ।
ମୋ ଗାଁ ଦେଖ, ମୋ ଗାଁ, ମୋ ଗାଁ, ଏଇଟା ମୋ ଗାଁ। ଏଇଠି ମୋ ବାବୁ। ଆମ ଘରୁ ମୁଁ ଆସିଗଲି, ଏବେ ଏଇଠି ବସିଛି, ଚାହା ସେପଟେ ବସେଇ ଦେଇଛି। ନୂଆ ଘର ଆସିକି ମୁଁ ଘରେ ବସିଛି ମୋ ରୁମ୍ରେ। ଆଉ ସାଙ୍ଗମାନେ, ଆଜି ତ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ଆଉ କ'ଣ କରିବା, ଘରକୁ ଗଲି, ଘରେ ଯେତିକି ଯାହା ପାରିଲି ଭିଡ଼ିଓ ବନେଇଲି। ଆପଣମାନେ ତ ଦେଖିଲେ, ଗଲାବେଳକୁ କେହି ବି ନଥିଲେ। ମୋ ବୋଉ ଜଙ୍ଗଲକୁ ଯାଇଥିଲା ଜାଳ ଆଣିବାକୁ, ମୋ ମା ଥିଲା। ମା ସେମାନଙ୍କୁ ଡାକିକି ଗଲା, ଧରିକି ଆସିଲା। ଆସିଲା ପରେ ବୋଉ ସାଙ୍ଗେ ଟିକେ ଦୁଃଖ ସୁଖ ହେଲି, ଆଉ ଭିଡ଼ିଓ କିଛି ବନେଇନି, କାହିଁକିନା ମୋ ବୋଉ ଯେହେତୁ ଜାଳ ପାଇଁକା ଯାଇଥିଲା, ତା ହାଲତ ପୁରା ଖରାପ ହେଇଯାଇଥିଲା, ଯାହାଫଳରେ କି ମୁଁ ଆଉ ତାର ଭିଡ଼ିଓ ନେଲିନି। ତାପରେ ସେ ଖାଇବା ପିଇବା କରିଥିଲା, ଆଜି ଡାଲମା କରିଥିଲା, ଆଉ ଶାଗ ଭଜା କରିଥିଲା, ଆଉ ଶୁଖୁଆ ଭାଜିଥିଲା, ଅଣ୍ଡା ଭାଜିଥିଲା। ଆଉ ମଙ୍ଗଳବାର ଆଇଁଷ ମୁଁ ସିନା ଖାଇବିନି, ଆମ ବାବୁ ଖାଇବେ ତ, ଆଉ ଜଇଁ ପାଇଁ। ଆଉ ଖାଇ ଖୁଇକି ଟିକେ ବସିକି ଆସିଲୁ ହାରି। ଆସିଲା ବେଳେ ଆଉ ଭିଡ଼ିଓ ବାଟରେ ବନେଇନି, ମୋ ପୁଅକୁ ତ ଧରେ, ସେଥିପାଇଁକା ଗାଡ଼ିରେ ଯେହେତୁ ଆସେ ଆଉ କିଛି ଭିଡ଼ିଓ ଦେଇପାରେନି। ଆଉ ଆମ ବାବୁ ତ ଏଠି ଜାଳ ଚିରିବେ, ସେ ତ ଜାଳ ଚିରୁଛନ୍ତି, ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ଏଇଠି ଟାଇମ୍ ଆସିଗଲାଣି, 5ଟା ହେଇଗଲାଣି। ଆଉ ଭିଡ଼ିଓଟା ଏଇଠି ମୁଁ କହିଲି ନାଇଁ, କହିଦେଇକି ଟିକେ ଏଣ୍ଡ କରିଦେବା, ତାପରେ ଭିଡ଼ିଓଟା ଏଇଠିକି ଭାଇ ପୋଷ୍ଟ କରିଦେବେ। ସେ ଯେହେତୁ ଆଜି ଘରେ ଅଛନ୍ତି, ଏଡ଼ିଟିଂ ବଗେରା ପୋଷ୍ଟ ଦାୟିତ୍ୱ ତାଙ୍କର। ମୁଁ ଆଜି ରିଲାକ୍ସ, ମୁଁ ଟିକେ ଏବେ ଯିବି ଘର କାମ କରିବି। ଘର ମାନେ ହେଠୁ ଆସିକି ଘର ଦ୍ୱାର କ୍ଲିନ୍ କରିକି ପାଣି ଆଣିକି ଚାହା ବସେଇଛି, ଚାହା ସମସ୍ତଙ୍କୁ ଦେବି, ଭାତ ଆଜି ରାତିକି ରୁଟି ହେବ। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟା ପକେଇଦେବି। ଘର ଦ୍ୱାର କିନ୍ତୁ କଚଡ଼ା ହେଇକି ପଡ଼ିଥିଲା, ଆସିକି ତାକୁ କ୍ଲିନ୍ କଲି ଭଲସେ। ଆଉ ଲୁଗାପଟା ସବୁ ପଡ଼ିଥିଲା ଭାଙ୍ଗିଲି, ଦୁଇ ଫାଳ କରିଦେଲେ ଲୋ। ହଁ, ଦୁଇ ଫାଳ କରିଦେଲେ। ତ ହଉ ସାଙ୍ଗମାନେ, ରହୁଛି। ଆଜିର ଭିଡ଼ିଓକୁ ଦେଖନ୍ତୁ, ଛୋଟ ଭିଡ଼ିଓଟି ଆଜି ହେଇଛି, ତଥାପି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋର ତ ସବ୍ କଟି କଟି ଯାଉଛି, ପ୍ଲିଜ୍ ଟିକେ ମାନେ କ'ଣ ପାଇଁ କଟି ଯାଉଛି ମୁଁ ଜାଣିପାରୁନି। ତ ଯାହା ହେଉଛି ହଉ, କ'ଣ କରିବା। ଆଉ ଦେଖନ୍ତୁ ଭିଡ଼ିଓକୁ, ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନିଅନ୍ତୁ।
ଆଉ ଟିକେ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, କାହିଁକିନା କିଛି ବି ଭ୍ୟୁ ଯାଉନି। କ'ଣ କରିବା, ଆଗ ଅପେକ୍ଷା ଏବେ କମିଗଲାଣି। ଓ ଚଳିବ, ଯେତିକି ଯାହା ଦେଉଛନ୍ତି ଦେଉଛନ୍ତି, ଆଉ କ'ଣ କହିବା। ତ ଏଇଠି ଚାଲନ୍ତୁ ରଖୁଛି, ପୁଣି ଦେଖା ହେବ କାଲି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଦିନ। ମାନେ କାଲି ତ ହେଉଛି ବୁଧବାର, ତ କାଲି ହେବ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ଆଉ ସାକ୍ଷାତ। ତ ଏବେ ପାଇଁକା ରହୁଛି, ସମସ୍ତଙ୍କୁ ମୋର ବାଏ ବାଏ। କ'ଣ କହିବ ଲୋ, କ'ଣ କହିବ ଲୋ ସ୍ୱାମୀ? ଏଇଠି ଦେଖାଯାଉନି ତମ ମୁହଁ ମ, ଆଉ ଟିକେ ଏପଟକୁ ଆସ।
ଆଜି ପାଇଁ ଏତିକି।
କ'ଣ?
ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ, ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର। ଆଉ କ'ଣ କହିବି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ରହୁଛି, ଟାଟା।